ଭାରି ପଡ଼ିଲା ନେତ୍ରୀଙ୍କ ବିସ୍କୁଟ ମିଡ଼ିଆ ଉପାଖ୍ୟାନ। ଏମିତି ହେଲା ଯେ ପ୍ଲେଟ୍ରୁ ପୁରା ଗାଏବ। ନେତ୍ରୀଙ୍କ ପାଟିରେ ନାହିଁ ବାଡ଼ବତା, ଆଉ ଆତିଥ୍ୟତା ଦେଖାଉନାହିଁ ବିଜେଡି। କ୍ଷମତାରେ ଥିଲାବେଳେ ତ ପଚାରୁନଥିଲେ, ଏବେ କ୍ଷମତା ଗଲା ପରେ ଯାହା ଟିକେ ଭାବୁଥିଲେ, କିନ୍ତୁ ନେତ୍ରୀଙ୍କ ଉପାଖ୍ୟାନ ପରେ ଏବେ ଖାଲି ପ୍ଲେଟ୍। ଆଉ ସାମ୍ବାଦିକଙ୍କୁ ବିସ୍କୁଟ ଦେଉନି ବିଜେଡି। ନେତ୍ରୀ ଫସିଗଲେ ନିଜ ଉପାଖ୍ୟାନରେ। ଏବେ ଲୋକେ ବି କହିଲେଣି ବିସ୍କୁଟ ଖିଆ ନେତ୍ରୀ ବୋଲି। ବିଜେଡିର ଜଣେ ସାଂସଦଙ୍କ ବିସ୍କୁଟ ମିଡିଆ ଉପାଖ୍ୟାନ ପରେ ଏବେ ସଙ୍କଟରେ ବିଜୁ ଜନତା ଦଳ। ମୁଖିଆ ବି ପୁରା ଚୁପ୍, ନା ତାଗିଦ କରୁଛନ୍ତି ନା ଆକ୍ସନ ନେଉଛନ୍ତି। ଲାଗୁଛି ନବୀନ ବାବୁଙ୍କ ପାଖରେ ଆଉ ସେ ସତ୍ସାହସ ନାହିଁ। ଆମେ ସେ ପ୍ରସଙ୍ଗକୁ ଯାଉନାହୁଁ। ଏବେ ପ୍ରସଙ୍ଗ ହେଉଛି, ନେତ୍ରୀଙ୍କ ବିସ୍କୁଟ ମିଡିଆ ଉପାଖ୍ୟାନ ପରେ ଏବେ ବିଜେଡିର ସଭା ସମିତିରେ ଆଉ ସାମ୍ବାଦିକଙ୍କୁ ବିସ୍କୁଟ ମିଳୁନାହିଁ। ସେପଟେ ସାମ୍ବାଦିକମାନେ ବି ଛାଡ଼ି ନାହାନ୍ତି। ବିସ୍କୁଟ ମିଡିଆ କହିଥିବା ନେତ୍ରୀଙ୍କୁ ଏକାଥରେ ପାନେ ଦେଇଛନ୍ତି। ସିଧା କହିଛନ୍ତି ବିସ୍କୁଟ ଖିଆ ନେତ୍ରୀ ବୋଲି। ଆଗରୁ ବିଜେଡି ଦଳ ସାମ୍ବାଦିକମାନଙ୍କୁ କ୍ଷମତା ଲୋଭରେ ଯେଉଁଭଳି ହଇରାଣ ହରକତ କରିଛି, ତାହା ଆପଣମାନେ ନିଶ୍ଚୟ ଅନେକ ଘଟଣାରେ ଦେଖିଥିବେ। ଏବେ ଯାହା କ୍ଷମତା ଯିବା ପରେ ସ୍ୱଳ୍ପ ହେଉ ପଛେ ପଚାରୁଥିଲେ, କିନ୍ତୁ ସାଂସଦଙ୍କ ବୟାନ ପାଇଁ ସବୁ ବନ୍ଦ ହୋଇଗଲା। ଏବେ ଆଉ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ପରସା ଯାଉନାହିଁ ବିସ୍କୁଟ, ଯାହାର କାରଣ ହେଉଛି ମହିଳା ସାଂସଦଙ୍କ ଅଯଥା ବୟାନବାଜି। ଏବେ ପ୍ରଶ୍ନ ଉଠୁଛି, ଯେଉଁ ନେତ୍ରୀଙ୍କର ସମ୍ବାଦ ଓ ସାମ୍ବାଦିକତା ପ୍ରତି ସମ୍ମାନ ନାହିଁ, ସେମାନେ କେତେ ଜ୍ଞାନୀ ଆପଣ ଟିକେ ବିଚାର କରନ୍ତୁ ଓ ଏଭଳି ନେତ୍ରୀଙ୍କୁ ଲୋକେ ବୟକଟ କରନ୍ତୁ। Bureau report, Reporters Today.